ପୁରୀରୁ ଗଡ଼ିଲା ବସ୍। ଆଜିଠୁ ପୁରୀରୁ ବସ୍ ଚଳାଚଳ ସ୍ବାଭାବିକ ହୋଇଛି। ତେବେ କଟକ ଛଡ଼ା ଅନ୍ୟ ରୁଟ୍ରେ ବସ୍ ଚଳାଚଳ କରୁଛି। ନୀଳଗିରି ମୋଟର କର୍ମଚାରୀ ସଂଘର ବୈଠକ ପରେ ଏହି ସୂଚନା ଦେଇଛନ୍ତି ସମ୍ପାଦକ। ୭ ତାରିଖରେ କେନ୍ଦ୍ରାଞ୍ଚଳ ଆଇଜିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ବୈଠକ ପରେ କଟକ ପାଇଁ ନିଷ୍ପତ୍ତି ନିଆଯିବ। ସେପଟେ ପରିବହନ ମନ୍ତ୍ରୀ ରମେଶ ମାଝୀ କହିଛନ୍ତି, ୭ ତାରିଖରେ ହେବାକୁ ଥିବା ବୈଠକକୁ ଅଚଳାବସ୍ଥା ସୃଷ୍ଟି କରୁଥିବା ସମସ୍ତ ବସ୍ ମାଲିକ ସଂଘକୁ ଡକାଯିବ। ଏହି ବୈଠକରେ ମୋଟରଯାନ ପରିବହନ ସଂଘ, ଆଞ୍ଚଳିକ ପରିବହନ ଅଧିକାରୀ, ବସ୍ ମାଲିକ ସଂଘ ଉପସ୍ଥିତ ରହିବେ। ଗତ ୩୦ ତାରିଖରୁ ପୁରୀରୁ କଟକକୁ ବସ୍ ଚଳାଚଳ ବନ୍ଦ ଥିବାବେଳେ ଗତକାଲିଠାରୁ ପୁରୀରୁ ରାଜ୍ୟର ବିଭିନ୍ନ ଅଞ୍ଚଳକୁ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ଥିଲା, ଯାହାଫଳରେ ଯାତ୍ରୀ ହନ୍ତସନ୍ତ ହେଉଥିଲେ।
ପୁରୀରୁ କଟକରୁ ପୁରୀ ଆସିବ ନାହିଁ କି ପୁରୀରୁ କଟକ ଯିବ ନାହିଁ, ଅନ୍ୟ ଜାଗାକୁ ସବୁ ଗାଡ଼ି ଚଳାଚଳ କରିବ। ଆଜିଠୁ ଚାଲିବ, ୭ ତାରିଖ ପର୍ଯ୍ୟନ୍ତ ରହିବ। ୭ ତାରିଖ ଯେଉଁ ନିର୍ଦ୍ଦେଶ କାମ ଯେଉଁ ଆଇଜି କହିଛନ୍ତି ମିଟିଂ ହେବ, ମିଟିଂ ପର୍ଯ୍ୟନ୍ତ ସେ ଚଳାଚଳ କରିବେ। ମିଟିଂ ଯାହା ରିଜର୍ଭେସନ ହେବ ଆଉ ହେବ।
ଯାହା ଯାହା ଯେତେ ସମସ୍ୟା ଦେଖାଦେଉଛି, ଏ ଯେଉଁ ଗଣ୍ଡଗୋଳିଆ ପରିସ୍ଥିତି ଯାହା ବି ଦେଖାଦେଉଛି, ବସ୍ ମାଲିକ ସଂଘ କଥା ହେବା କିମ୍ବା ମଟର କର୍ମଚାରୀ ସଂଘ କଥା ହଉ କିମ୍ବା ଅନ୍ୟାନ୍ୟ ଯାହା ସମସ୍ୟା ହେଇଛି, ସବୁ ଜିନିଷ ଆସନ୍ତା ୭ ତାରିଖ ଦିନ ବୈଠକରେ ଆଇଜି ସେଣ୍ଟ୍ରାଲ ଆଇଜିଙ୍କ ଚେୟାରମ୍ୟାନସିପ୍ରେ ଯେଉଁ ବୈଠକ ହେବ, ସେଥିରେ ତା ସମାଧାନ।